ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ ମୋ ଚ୍ୟାନେଲ୍ ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ଲାଗି ଚିଙ୍ଗୁଡ଼ି ମସଲା ବା ପ୍ରନ୍ ମସଲା ବା ଚିଙ୍ଗୁଡ଼ି ତରକାରୀ, ଆପଣ କିଛି ବି କହିପାରିବେ। ତେବେ ଏହି ରେସିପିଟି ନେଇକି ଆସିଛି। ଆଉ ଏ ରେସିପିଟି ଆଜି ମୁଁ ବନେଇକି ଖାଇଲା ପରେ ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ହେଇଥିଲା। ତେବେ ଆଉ ଡେରି ନ କରିକି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼ରେ ତା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବେ। ଦେଖନ୍ତୁ, ଏଠି ପ୍ରଥମେ ମୁଁ ଚିଙ୍ଗୁଡ଼ି ଗୁଡ଼ିକୁ ଭଲ ଭାବରେ ଧୋଇକି ନେଇଗଲି। ସେଥିରେ ଏବେ ଆବଶ୍ୟକ ହିସାବରେ ଲୁଣ, ହଳଦୀ ଦେଇକି ତାକୁ ଗୋଳେଇ ଦେଇକି ବର୍ତ୍ତମାନ ଭଲ ଭାବରେ ତାକୁ ଏବେ ଭାଜି ନେବା। ଟିକେ ଭାଜିଲା ବେଳେ ଏଟା ବଡ଼ ସାଇଜ୍ର ଚିଙ୍ଗୁଡ଼ି ଯେହେତୁ ଅଛି, ଟିକେ ଅଧିକା ତେଲ ଦେଇକି ଭାଜିବା। ତ ବେଶୀ ତେଲ ଦେଇକି ଛାଣିକି ପୋଡ଼ା ତେଲ ଗୁଡ଼ିକୁ ୱେଷ୍ଟ କରିବା ଅପେକ୍ଷା ଆମେ ଅଳ୍ପ ତେଲରେ ଟିକେ ଟାଇମ୍ ଲାଗିବ, କିନ୍ତୁ ପ୍ରଥମେ ଭାଜି ନେବା। ଏବେ ଦେଖନ୍ତୁ, ସବୁ ଚିଙ୍ଗୁଡ଼ି ତା ସହିତ ତା'ର ଗୋଡ଼ ଗୁଡ଼ିକ ମଧ୍ୟ ଭଲ ଭାବରେ ଭାଜିକି ନେଇଯିବି। ଏବେ ଦେଖନ୍ତୁ, ଗୋଡ଼ ଗୁଡ଼ିକ ଭାଜିଦେଲି। ଏ ଆମର ଚିଙ୍ଗୁଡ଼ି ଏବଂ ତା'ର ଗୋଡ଼ ଗୁଡ଼ିକ ଭଜା ହେଇକି ରେଡ଼ି ହେଇଗଲା। ଏବେ ଯିବା ଆମର ମସଲା ଆଡ଼କୁ। ଏଠି ମୁଁ ମସଲା ଭାବରେ 1.5 ଇଞ୍ଚର ଅଦା, ଗୋଟିଏ ରସୁଣ ଏବଂ ଗୋଟେ ଛୋଟ ସାଇଜ୍ର ପିଆଜ ସହିତ ଦୁଇଟି ଶୁଖିଲା ଲଙ୍କା ଏବଂ ଗୋଟେ ଚାମଚ ଜିରାକୁ ମୁଁ ମସଲା ଭାବରେ ଗ୍ରାଇଣ୍ଡ କରିକି ନେବି। ତା ସହିତ ଦୁଇଟି ପିଆଜ ମିଡ଼ିୟମ୍ ସାଇଜ୍ର ଏବଂ ଚାରୋଟି କଞ୍ଚା ଲଙ୍କା, ତା ତେଜପତ୍ର ନେଇଛି ଜାରିଆ ଲାଗି, ଆଉ ଟମାଟୋ ଗୋଟେ ନେଇଛି, ଯେଉଁଟା ମୁଁ ବିଲକୁଲ ବି ଗ୍ରାଇଣ୍ଡ କରିବିନି। ଏବେ ଦେଖନ୍ତୁ, ମସଲାଟି ମୋର ଗ୍ରାଇଣ୍ଡ ହେଇଗଲା। ଏବେ ଯିବା ଆମର ତରକାରୀ ପ୍ରୋସେସ୍କୁ। ତେଲ କିଛି ଗରମ କରିଦେବା। ପ୍ରଥମେ ସୋରିଷ ତେଲ ୟୁଜ୍ କରୁଛି, ଆପଣମାନେ ସୋରିଷ ତେଲ ୟୁଜ୍ କରନ୍ତୁ, ତରକାରୀ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ସେଥିରେ ତେଜପତ୍ର ଏବଂ କଞ୍ଚା ଲଙ୍କା ଟିକେ ଭାଜି ନେବା ହାଲକା। ପ୍ରଥମେ ତେଜପତ୍ର ଏବଂ କଞ୍ଚା ଲଙ୍କା ହିଁ ଦେଇଥିଲି ମୁଁ। ତାପରେ ଏବେ ପିଆଜ ଗୁଡ଼ିକ ପକାଇ ଦେଇକି ଏବେ ତାକୁ ହାଲକା ବ୍ରାଉନ୍ କଲର୍ ହେଲା ଯାଏ ତାକୁ ଏବେ ଭାଜି ନେବି। ଏବେ ସେଇ ଗରମ ଥିବା ତେଲରେ ହିଁ ମୁଁ କିଛି ଲଙ୍କା ଗୁଣ୍ଡ ପକାଇଦେବି। ଲଙ୍କା ଗୁଣ୍ଡ ପକାଇଲେ ଆମର କଲର୍ଟା ବହୁତ ବଢ଼ିଆ ଆସେ ତରକାରୀର। ତେବେ ତାକୁ ଟିକେ ଭାଜି ନେବା ହାଲକା। ଏବେ ସେଥିରେ ମୁଁ ଯେଉଁ ମସଲାଟି ଗ୍ରାଇଣ୍ଡ କରିକି ରଖିଥିଲି, ଏବେ ସେଇଟାକୁ ତାପରେ ଢାଳିଦେବା। ତାପରେ ଆମର ଏବେ ଆବଶ୍ୟକ ହିସାବରେ ଲୁଣ, ହଳଦୀ ଗୁଣ୍ଡ ମଧ୍ୟ ପକାଇ ଦେଇକି ମସଲାଟିକୁ କଷିବା। ଚିଙ୍ଗୁଡ଼ିରେ ମଧ୍ୟ ଲୁଣ ପଡ଼ିଥିଲା, ତ ସେଇ ହିସାବରେ ଲୁଣ ପକାଇବା। ଟମାଟୋ ଟିକେ ମଧ୍ୟ ମୁଁ ଏବେ ହିଁ ପକାଇଦେଲି। ଟମାଟୋର ପ୍ୟୁରି ବିଲକୁଲ ବି ଆବଶ୍ୟକତା ନାହିଁ। ଟମାଟୋ ଆମେ ଏମିତି ଜାରିକି କରିଲେ ବି ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସୁଛି। ସେଥିଲାଗି ମୁଁ ଟମାଟୋର ପ୍ୟୁରି ବିଲକୁଲ ବନେଇଲିନି। ଏବେ ମସଲା ଟିକେ ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ ଆମର ତେଲଟି ସାଇଡ଼୍ ହେଇଯାଇନି ମସଲା ଠାରୁ, ମାନେ ଆମର ମସଲା ଏବଂ ତେଲ ଅଲଗା ହେଇଯାଇସିବ। ଯେତେବେଳେ ଭଲ ଭାବରେ କଷି ହେଇଯିବ ମସଲାଟି, ଏ ମସଲାଟି ଭଲ ଭାବରେ କଷି ହେଲା ପରେ ସେଥିରେ ଦେଖନ୍ତୁ, ମୁଁ କିଛି ଗରମ ମସଲା ଦେଇଦେଲି ଏବଂ ସେଥିରେ ଟିକେ ମିଟ୍ ମସଲା ଦେଲି, ତରକାରୀର ଟେଷ୍ଟଟା ଆହୁରି ବହୁତ ବଢ଼ିଆ କରିବା ଲାଗି। ତ ଏବେ ମସଲାଟିକୁ ଆଉ ବେଶୀ ସମୟ କଷିବା ଆବଶ୍ୟକ ନାହିଁ, କାରଣ ମସଲାଟି କଷି ହେଇଯାଇଛି ଆମର ଅଲରେଡ଼ି। ତ ସେଥିଲାଗି ଏବେ ଆଉ ଅପେକ୍ଷା ନ କରିକି ସେଥିରେ ଆମେ ପାଣି ଟିକେ ଦେଇଦେବା। ଯେତିକି ବି ଆମର ଆବଶ୍ୟକ ସେତିକି ଆମେ ଝୋଳ କରିବା। ଆପଣ ଆପଣଙ୍କ ହିସାବରେ ଝୋଳ କରିପାରିବେ। ମୁଁ ଏଠି ଯେହେତୁ ଆମର ଚିଙ୍ଗୁଡ଼ିର ଝୋଳଟା ଟିକେ କମ୍ ରଖୁଛି, କାରଣ ଡାଲି ସହିତ ଖିଆ ହେବ, ତ ସେଥିଲାଗି ତରକାରୀର ଝୋଳଟା କମ୍ ରଖିବି। କିନ୍ତୁ ଯେହେତୁ ବଡ଼ ଚିଙ୍ଗୁଡ଼ି, ତ ତାକୁ ଫୁଟିବାକୁ ବି ଅଳ୍ପ ପାଣି ଦରକାର, ସେଇ ହିସାବରେ ମୁଁ ପାଣି ଦେବି ଏବଂ ପରେ ଫୁଟେଇ ସାରିକି ପାଣିଟା କିଛି ମାରିଦେବି। ତାପରେ ମାଛ ତରକାରୀଟା ହେଇସାରିଲା ପରେ ମଧ୍ୟ ବହଳିଆ ହେଇଯିବ, ସେଇ ହିସାବରେ ପାଣିଟା ମୁଁ ଦେଲି। ଏବେ ଦେଖନ୍ତୁ, ଟିକେ ଅପେକ୍ଷା କରିବା ପାଣିଟା ଆମର ଫୁଟିବା ଯାଏ। ଏ ଫୁଟିଗଲା ପରେ ଆମର ଯେଉଁ ଚିଙ୍ଗୁଡ଼ି ଗୁଡ଼ାକ ରଖିଥିଲେ, ସେଗୁଡ଼ାକୁ ଏବେ ଛାଡ଼ିଦେବା। ମୁଁ ଏଠି ସବୁ ଚିଙ୍ଗୁଡ଼ି ବିଲକୁଲ ବି ତରକାରୀ କରୁନି, ଏତେ ଖାଇ ହେବନି, ବଡ଼ ସାଇଜ୍ର ଚିଙ୍ଗୁଡ଼ି ଅଛି, ସେଥିଲାଗି ମୁଁ ଅଳ୍ପ ଚିଙ୍ଗୁଡ଼ି କରିଲି। ବାକି ଚିଙ୍ଗୁଡ଼ି ଷ୍ଟୋର୍ କରିନେଲି ପଛେ କରିବା ଲାଗି। ଏବେ ଦେଖନ୍ତୁ, ଆମର ଚିଙ୍ଗୁଡ଼ିଟାକୁ ପକାଇ ସାରିଲା ପରେ ତାକୁ ଟିକେ ଏପଟ ସେପଟ କରିକି ସବୁ ଝୋଳ ଯେମିତି ସବୁଆଡ଼େ ଲାଗିବ, ସେଥିଲାଗି ତାକୁ ଟିକେ ଏପଟ ସେପଟ କରିଦେବା ଭଲ ଭାବରେ। ଏବେ ତାକୁ କିଛି ସମୟ ଛାଡ଼ିଦେବା ତରକାରୀଟି ଆମର ଫୁଟିବା ଲାଗି। ବଡ଼ ମାଛ ଯେହେତୁ ଟିକେ ଟାଇମ୍ ଲାଗିଛି ମଧ୍ୟ ଆକୁ ଭାଜିବା ଲାଗି, ତ ଆମେ ତାକୁ ଚିଙ୍ଗୁଡ଼ି ଭିତରେ ପଶିନାହାନ୍ତି ନା, ହୁଏତ କେତେବେଳେ କଞ୍ଚା ଥାଇପାରେ। ତ ତରକାରୀଟାରେ ଯେତେବେଳେ ଚିଙ୍ଗୁଡ଼ି ପକାଇବା, ତାକୁ ଅଳ୍ପ ସମୟ ଫୁଟେଇଦେବା, ତାପରେ ଯାଇକି ଆମର ଡାଉଟ୍ଟା ପୁରା କ୍ଲିଅର୍ ହେଇଯିବ। ଯେଉଁମାନେ ମାଛ ଛାଣନ୍ତି ସେମାନଙ୍କ ମନରେ କୌଣସି ଡାଉଟ୍ ନଥାଏ, କିନ୍ତୁ ଯେହେତୁ ମୁଁ ଏଠି ମାଛଟି ଭାଜିଛି, ତ ମନରେ ମୋର ଟିକେ ଡାଉଟ୍ ଥିଲା, କାଳେ ଚିଙ୍ଗୁଡ଼ି ଭିତରୁ କଞ୍ଚା ଥିବ। ସେଥିଲାଗି ମୁଁ ତାକୁ ଟିକେ ଭଲ ଭାବରେ ତରକାରୀରେ ଫୁଟେଇଦେଲି ଚିଙ୍ଗୁଡ଼ିଟାକୁ, ତାକି ଭିତର ଆଉ କଞ୍ଚା ବିଲକୁଲ ରହିବନି। ଏବେ ଆମର ତରକାରୀ ରେଡ଼ି ହେଇଗଲା। ଗ୍ୟାସ୍ଟିକୁ ବନ୍ଦ କରିଦେଇକି ଧନିଆ ପତ୍ର ପକାଇଦେବା। ଏବେ ଚିଙ୍ଗୁଡ଼ି ତରକାରୀ ମୋର ରେଡ଼ି ହେଇଗଲା। ମୁଁ ଆଶା କରୁଛି ଆପଣମାନେ ମୋର ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଛନ୍ତି, ଆଉ ଯେଉଁମାନେ ମୋର ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ଆପଣମାନେ ଏମିତି ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ।